ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆପଣମାନଙ୍କୁ ଏତେ ଅନୁରୋଧ କରିବା ସତ୍ତ୍ୱେ ଆପଣମାନେ ନିଜ ଅଧିକାର ପାଇଁ ରାଜଧାନୀକୁ ଆସିଲେନି। କିନ୍ତୁ ଆଜି ଆମେ ଯେତିକି ଶିକ୍ଷକ ଆଶାୟୀ ଏକତ୍ରିତ ହୋଇଥିଲୁ, ହୁଏତ ଆପଣମାନେ ଆସିଲେ ସେତିକି ଆମକୁ ବଳ ମିଳିନଥାନ୍ତା ଯେତିକି ଆଶାରେ ଆମକୁ ବଳ ମିଳିଛି। ନିଶ୍ଚିନ୍ତ ଭାବେ ଆମ ଯେଉଁ ଲକ୍ଷ୍ୟ ନେଇଥିଲୁ, ସେ ଲକ୍ଷ୍ୟ ନେଇ ଆମେ ରାଜରାସ୍ତାରେ ପହଞ୍ଚିଥିଲୁ। ଆଉ ଆମର ପିଲା ଡେଲିଗେସନ୍ ଟିମ୍, I mean ମନ୍ତ୍ରୀଙ୍କ ସହ ଆଲୋଚନା ଯାଇଛନ୍ତି। କିନ୍ତୁ ଏହାର ଫଳାଫଳ ମୁଁ ଆପଣଙ୍କୁ କହିବି ନାହିଁ, କାରଣ ଆପଣ ହେଉଛନ୍ତି ହୃଦୟହୀନ ବ୍ୟକ୍ତି, ପଥର ସଦୃଶ ଆପଣ, ଯିଏକି ଘରେ ରହିବେ, କେବଳ ଇନଫର୍ମେସନ୍ ପାଇବେ। ତ ସେଥିପାଇଁ ମୁଁ ଭିଡ଼ିଓ ପକାଉନଥିଲି। ତ ଏଇ କଥା କହିବି, ଡେଲିଗେସନ୍ ଟିମ୍ ଯାଇଛନ୍ତି ଆପଣମାନଙ୍କ ବିନା ସାହାଯ୍ୟରେ। ଯେତିକି ଆଶାୟୀ ଆସିଥିଲେ ତାଙ୍କୁ ନେଇକି ଆମେ ଯାଇଥିଲୁ। ଡେଲିଗେସନ୍ ଟିମ୍ ଯାଇଛନ୍ତି, ପଜିଟିଭ୍ ରେସ୍ପନ୍ସ ଅଛି। କିନ୍ତୁ ପଜିଟିଭ୍ ରେସ୍ପନ୍ସ ସେତେବେଳେ ହେବ ଯେତିକିବେଳେ ଭିଡ଼ିଓର ଭ୍ୟୁ, ସେୟାରିଂ ଆଉ ଭ୍ୟୁ 50K, I mean 50,000 ଲୋକ ଦେଖିବେ। ସେତେବେଳେ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଡେଲିଗେସନ୍ ଟିମ୍ର ଯେଉଁ ପଜିଟିଭ୍ ରେସ୍ପନ୍ସ ଥିଲା ମୁଁ ଆପଣଙ୍କୁ ଜଣାଇବି, ନହେଲେ ଟୋଟାଲି ଜଣାଇବି ନାହିଁ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଆପଣ ଫଳାଫଳ ଯେତେବେଳେ 50K ହେଇଯିବ ମୁଁ ଆପଣଙ୍କୁ ଜଣାଇବି। Thank you. ନା ନା, ସେ ବୁଦ୍ଧି ମୁଁ କରିବିନି। ଭଲ ନୁହେଁ। ଯେଉଁମାନେ ଘରେ ରହିଲେ ରୁହନ୍ତୁ। କାହିଁକି? ଏଇଟା ତୁମର କନିଷ୍ଠ ଶିକ୍ଷକ ପଳେଇଲା କାହିଁ? ତମ ଟିନୁ, ତମ ଭିଡ଼ିଓ ମୁଁ ପର୍ସନାଲି ଗୋଟେ ଭିଡ଼ିଓ ପକେଇବି। ପକେଇବି। ଦେଖାଯାଉଛି, ଦେଖାଯାଉଛି। ତମ ଯେତିକି ନବା କଥା ନେଇଯାଅ। After delegation. କଣ ଭାଇ କହିବେ? ଏତେ ଦିନ ସଂଘର୍ଷ ଥିଲା, ଆଜି ମୁଁ ଭାବୁଛି ଠପ୍ ହେଇଯିବ।
ସଂଘର୍ଷ ଚାଲିଛି, ଇଏ ଆଜିର ସଂଘର୍ଷ ନୁହେଁ।
ତାହେଲେ
ଦୀର୍ଘ 5 ବର୍ଷ ସଂଘର୍ଷ। ଏ ସଂଘର୍ଷ କେବେ ବି ଠପ ହେଇନି। ଯେ ପର୍ଯ୍ୟନ୍ତ ଆମର ନିଯୁକ୍ତି ନ ପାଇଛେ। ସରକାର ଏମିତି ବହୁତ କଥା କୁହନ୍ତି, ସେ କଥା ଗୁଡ଼ା କଥା ରହିଯାଏ। ଯେ ପର୍ଯ୍ୟନ୍ତ ଆମେ ରିଟର୍ନ ଷ୍ଟେଟମେଣ୍ଟ ନ ପାଇଛୁ, ସେ ପର୍ଯ୍ୟନ୍ତ ଏ ସଂଘର୍ଷ ଚାଲିବ, ଚାଲିଛି ଆଉ ଚାଲି ରହିବ।